ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଆଶିଷ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ନୟାଗଡ଼ ଗୋଡ଼ିପଡ଼ା ଗାଁରେ ଅଘଟଣ। ବାଣ ତିଆରି କରୁଥିବା ବେଳେ ବିସ୍ଫୋରଣ, ଜଣେ ମୃତ, ଜଣେ ଗୁରୁତର, ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୁନ୍ଦରଗଡ଼ ଝଗରପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ସହ ବାଇକ୍ ଧକ୍କା, ଏକ ମୃତ, ଏକ ଗୁରୁତର। ସେପଟେ ଭାରସାମ୍ୟ ହରାଇ ଟ୍ରକକୁ ଧକ୍କା ଦେଲା ଟ୍ରକ୍, ଚାଳକ ମୃତ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ତାଳଚେର ଏକ ଘରିଆ ବୁଦାମୂଳରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର, ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି। ପୁଣି ଜନନୀ ଯନ୍ତ୍ରଣା, ଖଟିଆରେ ବୁହା ହେଲା ଗର୍ଭବତୀ। ଉମରକୋଟରୁ ଆସିଲା ଦୃଶ୍ୟ। ପ୍ରସୂତିଙ୍କୁ 2 କିଲୋମିଟର ବୋହିଲେ ଗ୍ରାମବାସୀ। ଅନୁଗୁଳରେ ପୁଣି ହାତୀ ନେଲା ଜୀବନ, ଜଣେ ମହିଳା ମୃତ। କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ରାସ୍ତା ରୋକ। ବର୍ତ୍ତମାନ ଦେଖିନେବା ସମ୍ପୂର୍ଣ୍ଣ ଖବର। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଏକ ବୁଦାମୂଳରୁ ଶିଶୁକନ୍ୟାକୁ ଉଦ୍ଧାର। ତାଳଚେର ନିକଟସ୍ଥ ଏକ ଘରିଆ ଗାଁ ପାର୍ଶ୍ୱରେ ଥିବା ବୁଦାମୂଳରୁ ମୁମୂର୍ଷୁ ଅବସ୍ଥାରେ ଏକ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଘଟଣାରୁ ପ୍ରକାଶ ଯେ ତାଳଚେର ଥାନା ନବୀନ ନଗରଠାରେ ସ୍ଥାନୀୟ ଲୋକେ ଶିଶୁର କାନ୍ଦ ଶୁଣି ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ। ଖବର ପାଇ ପୋଲିସ ଓ ଆଶାକର୍ମୀ ଘଟଣାସ୍ଥଳରେ ପହଞ୍ଚି ଶିଶୁ ମଙ୍ଗଳ ଅଧିକାରୀ ଓ ସୁରକ୍ଷା ଅଧିକାରୀଙ୍କୁ ଖବର ଦେଇଥିଲେ। ପ୍ରଥମେ ଶିଶୁଟିକୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁକୁ ସ୍ଥାନାନ୍ତର କରାଯାଇଛି। ପୁଣି ପଦାରେ ପଡ଼ିଛି ବିକାଶର ନଗ୍ନ ଛବି। ଖଟିଆରେ ବୁହା ହେଲେ ପ୍ରସୂତି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସୀ ତୋହରା ଗାଁର ମେଥେ ସାହିରେ। ମହିଳା ଜଣକ ହେଉଛନ୍ତି ବୁଦନ୍ତୀ ସନ୍ତା। ତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସ ଗାଡ଼ିକୁ ଡାକିଥିଲେ। ହେଲେ ରାସ୍ତା ଖରାପ ଯୋଗୁଁ ଗାଡ଼ିଟି ପହଞ୍ଚି ପାରିନଥିଲା। ତେଣୁ ଗ୍ରାମବାସୀ ଗର୍ଭବତୀକୁ ଖଟିଆରେ 2 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ବୋହି ନେଇଥିଲେ। ସ୍ଥାନୀୟ ଏନ୍ଏମ୍ଏସ୍ ଓ ଆଶାକର୍ମୀଙ୍କ ପକ୍ଷରୁ ତାଙ୍କୁ କୌଣସି ସହାୟତା ମିଳିନଥିଲା। ପରେ ଆମ୍ବୁଲାନ୍ସ ଯୋଗେ ଉମରକୋଟ ମେଡିକାଲକୁ ନେଇଥିଲେ। ସେଠାରେ ସେ ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାଗଡ଼ିଆରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ମହିଳା ଜଣକ ବାଣପଶି ଗାଁର ନଳିତା ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସେ ସକାଳୁ ବିଲ ଦେଇ ବାଗଡ଼ିଆ ଯାଉଥିବା ବେଳେ ହଠାତ୍ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ଘଟିଛି। ହାତୀ ଘଉଡ଼ାଇବା ଓ କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ବାଗଡ଼ିଆ ଛେଣ୍ଡିପଦା ରାସ୍ତା ଅବରୋଧ କରିଛନ୍ତି। ଅନୁଗୁଳରେ ପୁଣି ଏକ ସେକ୍ସ ରାକେଟ୍ ଠାବ କରିଛି ପୋଲିସ। ରାଣୀଗୋଡ଼ା ଅଞ୍ଚଳର ଏକ ଲଜ୍ ଉପରେ ପୋଲିସ ଚଢ଼ାଉ କରି 3 ଜଣ ଝିଅ, 3 ଗରାଖଙ୍କୁ ଅସଂଯତ ଅବସ୍ଥାରେ ପାଇଥିଲେ। ସେମାନଙ୍କଠାରୁ ବହୁ ଆପତ୍ତିଜନକ ସାମଗ୍ରୀ, 15,000 ଟଙ୍କା ଓ 5ଟି ମୋବାଇଲ ଜବତ କରାଯାଇଛି। ଏଥିସହ 2 ଜଣ ଦଲାଲଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି ପୋଲିସ। ଅଭିଯୁକ୍ତ ହେଲେ ରେଙ୍ଗାଳି ଥାନା କାଳିଆଦାମପୁର ଡକ୍ଟର ବିଶ୍ୱାଳ, ତ୍ରିଲୋଚନ ବିଶ୍ୱାଳ, ଛେଣ୍ଡିପଦା ଥାନା ଝିଣ୍ଟିପାଳର ପୁପୁନ ବେହେରା ଓ ଲଜ୍ ମ୍ୟାନେଜର ସଞ୍ଜିତ ସିଂ ଓ କର୍ମଚାରୀ ମନୋରଞ୍ଜନ ପରିଡ଼ା। ହୀରାକୁଦ ଡ୍ୟାମର ଆଜି 10ଟି ଗେଟ୍ ବନ୍ଦ ହେବ। ବର୍ତ୍ତମାନ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ 10ଟି ଗେଟ୍ ବନ୍ଦ କରାଯିବ। କେବଳ 4ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ। ମହାନଦୀର ଉପରମୁଣ୍ଡରେ ବର୍ଷାର ପରିମାଣ କମିଥିବାରୁ 10ଟି ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ କରି 10ଟି ଗେଟ୍ ବନ୍ଦ କରାଯିବ।
ବାଣ ତିଆରି କରୁଥିବା ସମୟରେ ଅଘଟଣ। ବାଣ ବିସ୍ଫୋରଣ ଘଟି ଜଣେ ମୃତ ଓ 2 ଜଣ ଆହତ। ଏଭଳି ଘଟଣା ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଗୋଡ଼ିପଡ଼ା ଗାଁରେ ଘଟିଛି। ଉକ୍ତ ଗାଁର ଅଖିଳ ସେଠୀ ନାମକ ବ୍ୟକ୍ତି ବାଣ ତିଆରି କରି ବିକ୍ରି କରୁଥିଲେ। ସନ୍ଧ୍ୟାବେଳେ ବାଣ ତିଆରି କରୁଥିବା ସମୟରେ ବାଣ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ପରିବାରର 2 ଜଣ ଆହତଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜଲଣା ପେଟ୍ରୋଲ ପମ୍ପ ସମ୍ମୁଖରେ ସଡ଼କ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା ଆଉ ଏକ ଟ୍ରକ୍, ଯାହାଫଳରେ ଚାଳକଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ରାଉରକେଲାରୁ ଆସୁଥିବା ଏକ ମାଲ ବୋଝେଇ ଟ୍ରକ୍ ରାଣୀବନ୍ଧ ଅଞ୍ଚଳରୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଜଣେ ଗୁରୁତର ହୋଇଥିଲେ। ଖବର ପାଇ ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ପ୍ରଥମେ ସରକାରୀ ମେଡିକାଲ, ପରେ ଆରଜିଏଚ୍କୁ ସ୍ଥାନାନ୍ତର କରିଛନ୍ତି। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଝଗରପୁର ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଲା ବାଇକ୍। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ଭୁକୁଲିପଡ଼ାର ବାସିନ୍ଦା ଜର୍ଜ ୱିଲିୟମ କୁଲ ଓ ଗୁରୁତର ଜଣକ ହେଲେ ଜିଆ ବାହାଲ ନିବାସୀ ୱାଲ୍ଡର କୁଲୁ। ସୂଚନା ଅନୁସାରେ, ବାଇକ୍ ଯୋଗେ ମୋବାଇଲ କିଣିବାକୁ ଯାଉଥିବା ବେଳେ ଝଗରପୁର ଅଞ୍ଚଳରେ ଛିଡ଼ା ହୋଇଥିବା ଏକ ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଛି ଖବର।